ଏବେ ମିଳିଲା ଆମକୁ ଟିକେ ଶାନ୍ତି, ଗରମରୁ ମୁକ୍ତି ମିଳିଲା।
ପୂର୍ବରୁ ଆସନ୍ତି, ବାହାଘର ପୂର୍ବରୁ ଆସିକି ମସ୍ତ ଏମିତି ବୁଲାବୁଲି କରିକି।
ବହୁତ ଦିନ ପରେ, 6-7 ମାସ ପରେ ଆମେ ଆସିଛୁ ଏମିତି।
6-7 ମାସ ପରେ, 6-7 ମାସ ପରେ ଭୁବନେଶ୍ୱର ଏମିତି ମଲ୍ ଫଲ୍ ବୁଲିବା, 7 ମାସ ଖଣ୍ଡେ ପରେ।
ପଡ଼ିବିନି, ସେମିତି ତ ହବନି।
ଏବେ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ।
ଲମ୍ବା ଲାଇନ୍। କ'ଣ ଆଣିବ? କୁଲଫି ନୁହଁ, ମୁଁ ବର୍ଗର।
ବର୍ଗର ଖାଇବା।
ଲମ୍ବା ଲାଇନ୍। କୋଉଠି ବସିବା?
ଜାଗା ଦେଖ, ମୁଁ ହଇରାଣ ହେଇଯିବି।
ଆମର ଅର୍ଡ଼ର ହେଇଗଲା। ବସିବାକୁ ଜାଗା ନାହିଁ। ଏଠିକି ଆସୁନ ନା, ଏଇଠି ବି ଅଛନ୍ତି।
ଫାଇନାଲି ଜାଗା ମିଳିଗଲା ବସିବା ପାଇଁ, ବଟ୍ ମୋ ହଜବେଣ୍ଡକୁ ମିଳିଲାନି, ମୋତେ ହିଁ ମିଳିଲା। ସଣ୍ଡେ ଥିଲା ନା, ସେଥିପାଇଁ ଟିକେ ଅଧିକ ଗହଳି ଥିଲା। ପୁରା ଫୁଲ୍, ପୁରା ଫୁଲ୍। ଆମ ଫ୍ରଣ୍ଟରେ ବି ବସିଥିଲେ। ଫାଇନାଲି ଏତେ ୱେଟ୍ କଲା ପରେ ଆମର ଆସିଗଲା। ଆମକୁ ବି ବସିବା ପାଇଁ ଚେୟାର ମିଳିଗଲା। ମାନେ ଏତେ ଗହଳି, ସବୁ ମଲ୍ ହିଁ ଆସିଛନ୍ତି ବୁଲିବା ପାଇଁ। ବୁଲିବାକୁ କେତେ ଜାଗା ଅଛି। ଏବେ ଚାଲନ୍ତୁ ପେଟ ପୂଜା ଷ୍ଟାର୍ଟ କରିବା। ତ ଆମେ ଅର୍ଡ଼ର କରିଥିଲୁ ପନିର ଚିଜ୍ ବର୍ଗର। ମୋତେ ତ ବହୁତ ଭଲ ଲାଗେ cheese, I love cheese. ଦେଖନ୍ତୁ କେମିତି ଖାଉଛନ୍ତି ଆଖିଆ ସାଙ୍ଗ ପରି। ରୁହ ରୁହ, ଏତେ ବ୍ୟସ୍ତ କାହିଁ, ରହିଯାଅ ଧନମଣି। ଚାଲ, ମୁଁ ବି ଖାଇଦିଏ, ଭୋକ ଲାଗିଲାଣି। ବୁଲି ବୁଲି, ମ୍ୟୁଜିୟମରେ ବୁଲି ବୁଲି ଆମେ ମଲ୍ ଆସିଲୁ, ଖାଇଦେବା।
ଏବେ ତ ଆମ ଖାଇବା ପିଇବା ହେଇଗଲା, ଆମେ ବାହାରିଲୁ ଘରକୁ। ଆଜି ବହୁତ ବୁଲା ହେଇଗଲା ନା କ'ଣ? ବହୁତ ବୁଲା ହେଲାଟି। ଆମେ ବାହାରି ଗଲୁ ଯିବା ପାଇଁ। ପାର୍କିଂ ଅଛି, ବାଇକ୍ ପାର୍କିଂ ବହୁତ ଗରମ, କାର୍ ପାର୍କିଂ ଏସି ଲାଗୁଛି। ଅଛି। ଚାଲ।
ଏବେ ତ ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ବହୁତ ଟାୟାର୍ଡ଼ ଅଛି। ତ ଆଜି ପାଇଁକି ବ୍ଲଗ୍ ଏତିକିରେ ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, good night.